ଜୟ ଜଗନ୍ନାଥ, ଶୁଭ ସକାଳ। ଏଇଟା ଆମର ପଣସ ଗଛଟା ଭାଇ, ଦେଖ। ଏଇଟା ପଣସ ଗଛଟା, ଏଇଟା ନଡ଼ିଆ ଗଛଟା। ଏଇଟା ପଣସ ଗଛଟା ଅଛି, ବେଶୀ ବଡ଼ ନାହିଁ, ଛୋଟ ଗଛଟା। ବଟ୍ ଏ ବର୍ଷର କ୍ଲାଇମେଟ୍ ପାଇଁ ପଣସ ବଢ଼ି ପାରିଲା ନାହିଁ, ଛୋଟିଆ ଛୋଟିଆ ହେଇଛି। ଛୋଟ ଗଛଟା ଅବଶ୍ୟ ଆର ବର୍ଷ ଆସିଥିଲା ପ୍ରଥମ ଥର ମୁଁ ଆସିଥିଲି ଏପଟେ। ଆସିକି ଗଲାବେଳକୁ ମୋତେ ଗୋଟେ ସ୍ମେଲ୍ ହେଲା ପଣସ ଯେମିତିକା ପାଚିଛି ପରିକା। ତାପରେ ସ୍ମେଲ୍ ହୁଏ ନା ପଣସ ପାଚିଗଲେ। ଯେତେବେଳେ ମୁଁ ଆସିକି ଗଲି, କେଉଁଟେ ପଣସଟେ ଏତେ ଜଲ୍ଦି ତ ପାଚେନି, ଯାଇକିରି ଆମର ରଥଯାତ୍ରା ପରେ ଯାଇକିରି ପାଚେ। କିନ୍ତୁ ଦେଖିଲା ଆକୁ ଆସିକି ଯେତେବେଳେ ଏମିତି ଧରି ଦେଖିଲି ଏଇ ପଣସ ଦୁଇଟାକୁ, ଏଇଟା ଗୋଟେ ଆଉ ସେଇଟା ଗୋଟେ, ହାତରେ କ'ଣ କ'ଣ ଲାଗିଲା। ଏଇଟା ଟିକେ ଅଧିକା ପାଚିଛି, ଏଇଟା ଟିକେ କମ୍ ପାଚିଛି। ଦେଖ ଭାଇ, କାଲି ଗୋଟେ ଆମର ଯେଉଁ କୁହନ୍ତି ସପୁରୀ ପଣସ କାଲି ଗୋଟେ ହାରଭେଷ୍ଟ କରିଥିଲି। ଆଜି ଦୁଇଟା ଏଠି ପଣସ ପାଚି ଯାଇଛି। ସେଇଟା ପାଚିଛି ନା କ'ଣ କେଜାଣି, ସେଇଟା ବି ଏମିତିଆ କଲର୍ ଦେଖାଯାଉଛି। ଦେଖ, ଦୁଇଟା ପାଚି ଯାଇଛି। ୟାକୁ ନେବା। କେତେ ବାସ୍ନା, କେତେ ସୁନ୍ଦର ତୋତେ ହେଉଛି ନାଇଁ ବାସ୍ନା? ହଁ, ବାସ୍ନା ଦେଖ, ମସ୍ତ ବାସ୍ନା ହେଉଛି ପୁରା। ପଣସର ବାସ୍ନାଟା ମସ୍ତ ଲାଗେ। ହଁ, ଭାରି ମିଠା। ଦେଖ, ଛୋଟିଆ ଛୋଟିଆ, ଏତେ ବଡ଼ ନାହିଁ ହେଲା, କିନ୍ତୁ ବହୁତ ମିଠା, ବହୁତ ଟେଷ୍ଟି ପଣସ। ଦୁଇଟାକ ମା ହେଇଛି, ଦୁଇଟାକ ପାରବା କି? ହଁ, ନେଇଯିବା ଦୁଇଟାକ।
ପାର ପାର।
କି ବାସ୍ନା ହଉଛି, ହଉଛି କି ନାଇଁ ତୋତେ ବାସ୍ନା? ହଁ, କେମିତି ହୁଏ?
ହଉଛି।
ଏ ଭାଇ, ପୁରା ଖୁସି ପଡ଼ିଲା, ପୁରା ପାଚି ଯାଇଛି ଆଉ ତାର ଇଏ ସେଟା ବି ଶୁଖି ଯାଇଛି ଏଟା। ଦେଖ ପଣସ କେମିତିକା, ଦୁଇଟା ଆମର ହେଇଯାଇଛି। ନେଇଯିବା ଛୋଟିଆ ପଣସଟା। ଦେଖ, କାଟି ବି ପାରିଲିନି, ପୁରା ଝାଣ୍ଟିରୁ ତାର ଛିଡ଼ିଗଲା ପୁରା। ହଁ, ଦେଖ ପଣସ ଏପଟଟା ଟିକେ ଇଏ ହେଇଯାଇଛି। ଏଟା ଆକ୍ଚୁଆଲି ଏ ବର୍ଷର କ୍ଲାଇମେଟ୍ ପାଇଁ ବୋଲିକି ନାଇଁ କି ବଢ଼ି ନାଇଁ ପାରିଲା କି ହେଇ ନାଇଁ ପାରିଲା। ଛଅଟା, 7, 8, 9ଟା ଆଉ ରହିଲା ପଣସ। ନଡ଼ିଆ ବି ଭାଇ, ସେପଟେ ନଡ଼ିଆ ଗଛରେ ବହୁତ ନଡ଼ିଆ ଆସିଥିଲା, କିନ୍ତୁ ମୂଷା ସବୁ କାଟି ଦେଉଛନ୍ତି। ଫୁଲ ସେଠି ଥିଲା, କାଲି ଗୋଟେ ହାରଭେଷ୍ଟ କରିଛି ସେଟାକୁ, ସେଟା ବି ଆଜି ହେଇଯିବ। ଆଜି ସେଟା ଖାଇବା ଦୁଇ ପଟୁ, ଆଜି ଦୁଇ ପଣସ ଖାଇବା ଆଜି। ଏଇଟା କାଲି ହାରଭେଷ୍ଟ କରିଥିଲି ସପୁରୀ ପଣସଟା। ଏଇଟା ଛୋଟଟା, ବେଶୀ ବଡ଼ ହେଇନାହିଁ। ଏ ବର୍ଷ, ଆର ବର୍ଷ ଲଗେଇଥିଲି, ଏ ବର୍ଷ ଫଳିଗଲା। ଏ ବର୍ଷ ଚାରି ପାଞ୍ଚଟା ଗଛ କେତେ ଲଗାଯିବ ଏକ୍ସଟ୍ରା ଆହୁରି। ତିନି ଚାରିଟା ଅଛି, ଆଉ ତିନି ଚାରିଟା ଲଗେଇବି ଦେବଗଡ଼ରୁ ଆଣିକି। ଆଉ ଦୁଇଟା ବାହାରିଲେ ଏବେ କାଟିବା ପଣସ। ଏଇଟା ବି ଟାଣ ଟାଣ ଅଛି, ଆଜି ହେବ ନା ନାହିଁ, ନହେଲେ କାଲି କାଟିବା। ଆଉ ଦେଖ ସପୁରୀ, କିନ୍ତୁ ଏମିତି ହଳଦିଆ ହେଇ ପୁରା ୟେଲୋ ପୁରା। ପଣସଟାକୁ ଫାଇନାଲି କାଟିବା। ଚାକୁଡ଼ା ମସ୍ତ ହେଇଛି ନା? ଏଇଥିରେ କାଟିବା, ଦେଖିବା କ'ଣ ପରିସ୍ଥିତି। ବଢ଼ିଆ କଟିଲା, କଟି ତ ଗଲା, ବଟ୍ ପଣସର ପାଗ କିନ୍ତୁ ହେଇନଥିଲା ଭଳିଆ ଲାଗୁଛି।
ଗୋଟେ ଦିନ ରହିଗଲା।
ଗୋଟେ ଦିନ ରହିଲା ଭଲ, ଫାଡ଼ିଦେଲେ ମୁଁ ହେଲା।
ହେଲା ଗଛ ପାଚଲା।
ଓ ଭାଇ, ଫାଡ଼ି ତ ହଉନି ଭିତରେ କଥା। ଦେ ଦେ ନେ। ପଣସ ତ ହେଇଛି କିନ୍ତୁ ବଢ଼ିଆ। ହଁ, ଏମିତିକା ହେଇଛି ପଣସଟା ହେଇଛି।
ଠିକ ପାଗ ହେଇଛି।
ମସ୍ତ ହେଇଛି।
ଓ, ଖାଇବାକୁ ଏଟା ଠିକ।
ୱାଓ।
ଦେ ଦେ।
ଚାଲ ତ ଆମ ଦଦା ଏମାନଙ୍କୁ ଦେବା ଆଗ। ଦେଖ, ଛୋଟିଆ ଛୋଟିଆ କୋଷା କେମିତି ହେଇଛି, ମସ୍ତ ଟେଷ୍ଟି ଟେଷ୍ଟି ପଣସ।
ଫାଇନାଲି ଆମର ଏଇଠି ବର୍ଷା ହେଲା, କାଲିଠୁ ଧାନ ବୁଣା ଷ୍ଟାର୍ଟ ହବ। ଏ ହେଉଛି ଆମର ନୂଆ କ'ଣ ନା ଘର ଛାଉଁଥିଲୁ ଆମର। ତାଳ ବଡାରେ ଘର ଛାଉଁଥିଲୁ ନୂଆ, କିନ୍ତୁ ଅଧା ଛୁଆଁ ସରିଛି, ଆଉ ଅଧା ହେଇପାରିଲା ନାହିଁ ବର୍ଷା ଯୋଗୁଁ। ଆଜି ଟିକେ ଆମ ଆଡ଼େ ପ୍ରବଳ ବର୍ଷା ହେଉଛି, ନହେଲେ କିଛି ବର୍ଷା ହେଉନଥିଲା। ଟିକେ ଟିକେ ବର୍ଷା ହେଇକି ସବୁ ଯାଉଛି।
ଅପେକ୍ଷାର ଅନ୍ତ ଘଟିଲା ଭାଇ। ବହୁତ ଦିନ ଅପେକ୍ଷା କଲେ ବର୍ଷା ପାଇଁ ବୋଲି, ବର୍ଷା ହେଉନଥିଲା। ଯାହା ହଉ, ବହୁତ ସୁନ୍ଦର ବର୍ଷାଟେ। ଗୋଟେ ବର୍ଷା ଆସିଲା, ଆମ ଗାଁ ସେପଟେ ଦେଇକି ପଳେଇଗଲା। ଆମେ ଭାବୁଥିଲୁ ବର୍ଷା ସରିଲା ବୋଧେ। ଯେହେତୁ ଭଣ୍ଡାର କଣରୁ ବର୍ଷା ଉଠେଇଥିଲା, ଆମର ଏପଟେ ବର୍ଷା ହୁଏ। ଭଣ୍ଡାର କଣ ଯଦି ଉଠେଇଛି ବର୍ଷା, ତ 100% ବର୍ଷା ହିଁ ହେଇକି ରହିଲା। ବହୁତ ବଢ଼ିଆ ବି ବର୍ଷା ହେଉଛି। ଯାହା ହଉ, ଫାଇନାଲି ଏବେ ପଶୁ ପକ୍ଷୀ, ମଣିଷ, ଗଛ ଲତା, ତରୁ ବୃକ୍ଷ ସମସ୍ତେ ହିଁ ଖୁସି, କାହିଁକିନା ବର୍ଷା ପଡ଼ିଲେ ଯାଇକି ସବୁକିଛି ଟିକେ ଶାନ୍ତି ହୁଏ। ଥଣ୍ଡା ପଡ଼ିବ, ସବୁକିଛି ଶାନ୍ତି ହେବ। ଯାହା ହଉ, ବର୍ଷା ହେଲା, ପକ୍ଷୀମାନେ ବି ଖୁସିରେ ଏବେ ଭାଇ। ଏତେ ଗରମ ହେଉଥିଲା, ଯେମିତି ହେଲେ ଖୁସି ହେଉଥିବେ ସେମାନେ। ନିହାତି ପାଣି ଟିକେ ବି ପାଇଲେ, ଏପଟେ ଗାଧିଲେ ବି ସେମାନେ। ଫାଇନାଲି ବହୁତ ଦିନର ଅପେକ୍ଷା ପରେ ଆଜି ଯାଇକି ବର୍ଷା ଟିକେ ବର୍ଷିଲା ଭାଇ। ଆମ ଏପଟେ ଧାନ ହିଁ ଟୋଟାଲ ବୁଣି ନାହାନ୍ତି କି ବର୍ଷା ନାହିଁ ଜମା। 10-12 ଦିନ ଆଗରୁ ଟିକେ ଭର, ମାନେ ଯେଉଁଟାକି ଅଳ୍ପ ଟିକେ ବର୍ଷା ହେଇଥିଲା, ମାଟି ନ ଭିଜିଲା ପରିକା। କିନ୍ତୁ ଆଜି ଫାଇନାଲି ବର୍ଷା ହେଲା। ଆମର ଏଇଠି ଦୁଇଟା ବଳଦ ଅଛନ୍ତି, ତାଳ ବଟା ଏଠି ଛୁଆଁ ଯାଇଛି। ଆଉ ସେପଟେ ଆମର ଆଉ ଦୁଇଟା ବଳଦ, ଯେଉଁ ନୂଆ ବଳଦ ଘିଣା ହେଇଛି, ସେମାନେ ଛିଡ଼ା ହେଇଛନ୍ତି ଆରପଟେ। ଆଉ ଗାଈମାନେ ବି ଅଛନ୍ତି ସେଠି। ସେଠି ଫୁଲ୍ ହେଇଗଲେ ଏମାନଙ୍କୁ ବାହାରେ ରଖାହେଇଛି। ଅଳ୍ପ ଟିକେ ଟିକେ ଗଳୁଛି, ଯେଉଁଟାକି ଛୁଆଁ ଅଧା ହେଇଛି, ପୁରା ଫୁଲ୍ ହେଇପାରିନି। ତଥାପି ଏଦିନେ ଚଳିବ, ବର୍ଷା ମାନେ ଖରା ଦିନ ନା, ଭିଜିଲେ ବି ଚଳିବ। ଦେଖ, ଫାଇନାଲି ବହୁତ ସୁନ୍ଦର ବର୍ଷା ହେଉଛି। ବିଜୁଳି ବହୁତ ଜୋରସେ ବିଜୁଳି ମାରୁଛି।
ହେଭି ଲାଇଟନିଂ ହେଉଛି ପୁରା, ବହୁତ ଜୋରସେ ହିଁ ଲାଇଟନିଂ ହେଉଛି। ଭୟ ଲାଗୁଛି ଭାଇ।
ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା କେମିତି ଚାପୁଛି ବର୍ଷା ଭାଇ। ମୁଁ ଭାବୁଥିଲି ଆଜି ଆସିବ ଆସିବ ବୋଲି ବର୍ଷା, ଯାହା ହଉ ଫାଇନାଲି ଆସିଗଲା। କାହିଁକିନା ଭଣ୍ଡାର କଣ ଯେଉଁ କୁହନ୍ତି, ଏଇ କଣରୁ ଯଦି ବର୍ଷାଟା ଆମର ପୂର୍ବ ହେଲା, ଏପଟକୁ ପୂର୍ବ, ଏପଟେ ରହିଲା ପଶ୍ଚିମ, ଉତ୍ତର, ପଛପଟେ ମୋର ରହିଲା ଦକ୍ଷିଣ। ତ ଯଦି ଏଇ କଣଟାକୁ ଭଣ୍ଡାର କଣ ବୋଲି କୁହନ୍ତି, ଏଇ କଣରୁ ଯଦି ବର୍ଷା ଆସିଲା, 100% ବର୍ଷା ହୁଏ ଆମ ପଟେ। ମୁଁ ଜାଣିଛି, କିନ୍ତୁ ଛୁଆ ଦିନରୁ ବି ଜାଣିଛି, କୁହନ୍ତି। ଆମ ବଳଦମାନେ ଭିଜୁଛନ୍ତି, ଆଜି ଶୋଇବେ କେମିତିକା କେଜାଣି। କିନ୍ତୁ ତାଙ୍କ ପାଇଁ ପ୍ରୋବ୍ଲେମ୍ ନାହିଁ କିଛି, ଆରାମସେ ସେମାନେ ଭିଜିବାଟା ତାଙ୍କ ଲାଗି ପ୍ରୋବ୍ଲେମ୍ ନାହିଁ କିଛି। କିନ୍ତୁ ଶୋଇବାଟା କେମିତି କ'ଣ ହେବ, ନହେଲେ ପୁଆଳ କିଛି ବିଛେଇ ଦେଲେ ହେବ ଶୋଇବା ପାଇଁ। ଭିଜିବେ କାହିଁକିନା ଖରା ଦିନଟା ଅଛି ନା, ଖରା ଦିନ ମାନେ ସେମାନେ ଖରା ଖାଉଛନ୍ତି ପୁରା, ଯେତେ ଭିଜିଲେ ବି ଚଳିବ। ଦେଖ, ପାଣି ସେଠି ବୋହି ଯାଉଛି ପୁରା ଭାଇ। ସେ କିଆରି ଅଛି ଆମର, ମୁଁ ଆଜି ପାଣି ବଳେଇଥିଲି। ମୁଁ ଭାବୁଥିଲି ବାଘ, ମୁଁ ଭାବୁଥିଲି ପାଣି ଯେଉଁଦିନ ବଳେଇବେ ସେଦିନ 100% ବର୍ଷା ହେବ। ଆଜି ପାଣି ବଳେଇଲି, ବର୍ଷା ହେଲା। ଜୟ ଶ୍ରୀରାମ ଭାଇ, ବିଜୁଳି ସହିତ ବର୍ଷା ହେଉଛି। କେତେ ସୁନ୍ଦର ବର୍ଷା ଦେଖ ହେଉଛି ନା, ଅଳ୍ପ ଟିକେ ଟିକେ ପବନ, ଘଡ଼ଘଡ଼ି ସହିତ ବିଜୁଳି, ଆଉ ଜୋରସେ ନାହିଁ, ଠିକ୍ ମିଡ଼ିୟମ୍ ଧରଣର ବର୍ଷା ହେଉଛି, ଯେଉଁଟାକି ବଢ଼ିଆ ବର୍ଷା, ଯେଉଁଟାକି ମାଟିକୁ ଭେଦେଇ ବର୍ଷାଟା। ବାସ୍, କାଲିଠୁ ଧାନ ବୁଣା ଷ୍ଟାର୍ଟ ହେଇଯିବ ପୁଣି। ଆଜି ଖତ ଟିକେ କରିଥିଲୁ ଆମ ବଳଦ ତା ଗୋଡ଼ ପାଇଁ, ବଡ଼ ବଳଦଟା ଯେଉଁ ଅଛି ତା ଗୋଡ଼ ପାଇଁ ବୋଲିକି ଆମେ ଖତ କଢ଼ି ନେଇ ପାରିଥିଲୁ। ନୂଆ ବଳଦ ଯେଉଁ ଆଣିଥିଲୁ, କେବେ ଗାଡ଼ି ହଳ ଯୋଡ଼ି ନଥିଲୁ, ସେଠି ଆଜି ଯୋଡ଼ା ହେଇଛି। ତ ଆଜି ଖତ କଢ଼ିଥିଲୁ। ସେଟା ସୁନ୍ଦର ବର୍ଷା ହେଉଛି, ୱାଓ। ଦେଖ, ସେ କିଆରି ହେକାରେ କେତେ ପାଣି ହେଇଗଲାଣି। ଏଇଟା ମୋର ଜମିଟା ଏପଟେ ପଟାଟା ପୁରା ସେଇପଟେ ବହୁତ 1 କିଲୋମିଟର ବ୍ୟାପିକି ଏଇଟା ପୁରା ଅଛି। ମୋ ପଛପଟେ ଗାଁଟା ରହିଲା। ମୁଁ ଗାଁଟା ଦେଖାଉଛି କେମିତି, ଆମ ଛାତ ଉପରେ ଏମିତିକା ବର୍ଷା ହେଉଛି। ଗାଁ ଭାଇ ଦେଖାଯାଉନି ଏଠୁ ଜମା, ଗାଁ ଜମା ଦେଖାଯାଉନି। ଆମ ଦେଖ, ଏଇଟା ଗୋଟେ ଏଇଟା ଗୋଟେ ଛଡ଼ାଟା, ଏଇଟା ଗାଈ ତ ନୁହଁ, ବଡ଼ ବାଛୁରୀଟା। ସେ ଜମା ଗୁହାଳକୁ ପଶୁନାହିଁ, ଏଇଠି ଆସିକି ରହୁଛି। ବର୍ଷା ହେଲେ ବି ଏଇଠି ରହୁଛି। ବଳ ଯେ ଆମେ ନୂଆ ବଳଦ ଆଣିଛୁ, ସେମାନଙ୍କୁ ଦେଖିକି ସେ ଭୟରେ ଆଉ ଇଏ କରୁନାହିଁ। ଦେଖ, ଏମିତିକା ବର୍ଷା ହେଉଛି, ଅଳ୍ପ ଅଳ୍ପ ବର୍ଷା ହେଉଛି, ବଟ୍ ବଢ଼ିଆ ବର୍ଷା ହେଉଛି। ସେପଟେ ଦେଖ ଗୋଟାଟା ଜମିଟା, ପାଣି ବି ଅଳ୍ପ ଅଳ୍ପ ରହିଗଲାଣି ଜମିରେ। ଦେଖ ବିଜୁଳି କେମିତିଆ ଦେଖ ପଡ଼ୁଛି। ଏଇଟା ଗାଁ ଆମର,